କେବେ ବି ଭୁଲି ଯାଆନ୍ତୁନି, ସମାଜ ସେବାର ଅର୍ଥ ହେଉଛି ପଇସା ଖର୍ଚ୍ଚ କରିବା। ସବୁବେଳେ ମନେ ରଖନ୍ତୁ, ଯଦି କିଛି ଭଲ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ଠାରୁ କରନ୍ତୁ। ନିଜ ଘର ପରିବାର ବର୍ଗ ଯେମିତି ସୁଖ ଶାନ୍ତିରେ ରୁହନ୍ତୁ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଘର ଲୋକ ଖୁସି ହେଲେ, ଆପଣଙ୍କ ବାପା ମା ଯେତେବେଳେ ଆପଣଙ୍କୁ ଜନ୍ମ କଲେ, ନିଶ୍ଚିତ ଭାବରେ ଏକ ସ୍ୱପ୍ନ ସେଇଠୁ ଜାଗରଣ ହେଲା। ଆପଣଙ୍କ ବାପା ମାଙ୍କର ଗୋଟେ ସ୍ୱପ୍ନ ହିସାବରେ ସୃଷ୍ଟିକୁ ଆସିଲେ। ଯେତେବେଳେ ଆପଣ ଜନ୍ମ ହେଲେ, ବାପା ମା ପ୍ରଥମ କଥା ଭାବିଲେ, ମୋ ପିଲା ଭଲ ହବ, ଭଲ ମଣିଷ କରି ଗଢି ତୋଳିବି। ଆପଣମାନେ ଯୋଉ ପୋଜିସନରେ ଅଛନ୍ତି, ଯାହା କରୁଛନ୍ତି, ଦିନେ ଯଦି ଆପଣ ବାପା ହେବେ, ଦିନେ ଯଦି ଆପଣ ମା ହେବେ, ଚିନ୍ତା କରନ୍ତୁ, exactly what you are doing, ଆପଣ ଯାହା କରୁଛନ୍ତି, ଆପଣଙ୍କ ପିଲା ସେଇଆ ଏକ୍ଜାକ୍ଟ କରିବ। ଆପଣମାନେ ଖୁସି ହେବେ ତ? ଏଇ କୋଶ୍ଚିନ୍ ସବୁବେଳେ ନିଜକୁ ପଚାରନ୍ତୁ। ଯାହା ମୁଁ କରୁଛି ଏବେ ମୋ ବାପା ମାଙ୍କ ସହିତ, ଯାହା ମୁଁ କରୁଛି ଏବେ ମୋ ସମାଜ ପାଇଁ, ମୋ ପିଲା ଜନ୍ମ ହବ ଆଉ ଏକ୍ଜାକ୍ଟ ଏଇଆ କରିବ, ମୁଁ ଖୁସି ହେବି ତ? ଯଦି ଖୁସି ହେବି, ଦେନ୍ ତାହେଲେ ଆପଣମାନେ ଯୋଉ ରାସ୍ତାରେ ଅଛନ୍ତି ତାକୁ ଅନୁସରଣ କରି କରି ଯାଆନ୍ତୁ। ଯଦି ଆପଣ ଦୁଃଖିତ ହେବେ, ତେବେ ଆଜିଠୁ ଛାଡ଼ି ଦିଅନ୍ତୁ।